ସେନାରେ ମିଶନ ଅଲ୍ ଆଉଟ୍। ଜାମ୍ମୁ କାଶ୍ମୀରରେ ସେନାକୁ ମିଳିଲା ବଡ଼ ସଫଳତା। ପୁଣି ସଫା ହେଲେ ୫ ଆତଙ୍କୀ। ଜାମ୍ମୁକାଶ୍ମୀର ଅନ୍ତର୍ଗତ ସୋପିଆନାରେ ଆତଙ୍କବାଦୀମାନେ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିଥିଲା ଭାରତୀୟ ସେନାକୁ। ଆତଙ୍କବାଦୀଙ୍କୁ ସଫା କରିବାକୁ ପ୍ରସ୍ତୁତ ହୋଇଯାଇଥିଲା ସେନା। ଘାତକ ରାଷ୍ଟ୍ରୀୟ ରାଇଫଲ ସହ କାଶ୍ମୀର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଓ ଏସ୍ଓବି ବାହାରି ପଡ଼ିଥିଲେ ସୋପିଆନା ଅଭିମୁଖେ। ଆତଙ୍କବାଦୀ ଆତ୍ମଗୋପନ କରିଥିବା ଅଞ୍ଚଳକୁ ଚାରିପଟୁ ଘେରି ଯାଇଥିଲା ସେନା। ଭାରତୀୟ ସେନାବାହିନୀର ଚକ୍ରବ୍ୟୁହରେ ଫସିଥିବା ଜାଣିପାରି ଆତଙ୍କବାଦୀମାନେ ଆରମ୍ଭ କରିଥିଲେ ଗ୍ରେନେଡ୍ ମାଡ଼। ମାତ୍ର ଭାରତୀୟ ବୀର ଯବାନମାନେ ଏହାର କଡ଼ା ମୁକାବିଲା ସହ କରିଥିଲେ ପାଲଟା ଆକ୍ରମଣ। ସେନାର ଏନକାଉଣ୍ଟରରେ ୫ ଆତଙ୍କବାଦୀ ସଫା ହୋଇଯାଇଥିଲେ। ସମ୍ପ୍ରତି ପାକିସ୍ତାନ ପଟୁ ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ସହ ଭାରତରେ ହମଲା କରିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଅନୁପ୍ରବେଶକାରୀ ଆତଙ୍କବାଦୀ କିମ୍ବା ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଆତଙ୍କବାଦୀଙ୍କୁ ନିପାତ କରିବାକୁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ଅଲ୍ ଆଉଟ୍। ଗତ 2 ସପ୍ତାହ ମଧ୍ୟରେ 20ରୁ ଅଧିକ ଆତଙ୍କବାଦୀକୁ ନିପାତ କରିଛି ଭାରତୀୟ ସେନା। ସେହିପରି ଗତ ଏପ୍ରିଲ ଓ ମେ ମାସରେ ଘାଟି ଅଞ୍ଚଳରୁ 44 ଜଣ ଆତଙ୍କବାଦୀଙ୍କୁ ସଫା କରିବାରେ ସଫଳ ହୋଇଛନ୍ତି ଅମର ଯବାନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ମୋଷ୍ଟ ୱାଣ୍ଟେଡ୍ ହିଜବୁଲ କମାଣ୍ଡର ରିୟାଜ ନାଇକକୁ ଏନକାଉଣ୍ଟର କରିବା। 2020 ଆରମ୍ଭରୁ ଭାରତୀୟ ସେନା ଆରମ୍ଭ କରିଥିବା ଏହି ମିଶନ ଅଲ୍ ଆଉଟ୍ରେ ମୋଟ 88 ଜଣ ଆତଙ୍କବାଦୀ ଶେଷ ହେଲେଣି। ଆଗାମୀ ଦିନରେ ଏହି ଅଭିଯାନ ଜାରି ରହିବ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। Bureau report, freetospeak.in।